ସୁନ୍ଦର ତୋ ପୃଥିବୀରେ ହସୁଥା ଖେଳୁଥା, ହସୁଥା ଖେଳୁଥା, ନଜର ନ ଲାଗୁ ତ।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି କିଛି ନିଜ ଫଟୋରେ କି ନିଜ ସାଙ୍ଗମାନଙ୍କ ଫଟୋରେ ବାର୍ଥଡେ ପାଇଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କାଇନମାଷ୍ଟର ଆପ୍ରେ ବହୁତ ଇଜିଲି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟାକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ ଆପଣମାନେ ଯେକୌଣସି ଫଟୋ ଦେଇ ଏଇଭଳି ଷ୍ଟାଟସ୍ ଏଡ଼ିଟିଂ କରିପାରିବେ। ତ ସର୍ବପ୍ରଥମେ କାଇନମାଷ୍ଟର ଆପ୍ଟା ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ବହୁତ ସାରା ରେସୋ ଆସିଯିବ। ତ ମୁଁ ଏଠି ସେକେଣ୍ଡ ନମ୍ବର ରେସୋରେ ଆପଣ ଏଡ଼ିଟିଂ କରି ଦେଖିବି ଆଉ ଏଥିରେ ମଧ୍ୟ ସବୁକିଛି ଅଛି। ଓକେ, ତ ସେଥିପାଇଁ ମୁଁ ସେକେଣ୍ଡ ନମ୍ବର ରେସୋରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେଲି। ତ ଏଠି ଇମେଜ୍ ଆସିବା ଦେଖିବାକୁ ମିଳିବ, ବହୁତ ସାରା ଏଠି ଇମେଜ୍ ଦେଖିବାକୁ ମିଳିବ ଏଇଭଳି କିଛି। ତ ଆପଣଙ୍କ ମାନେ ବ୍ଲାକ୍ଟା ଚୁଜ୍ କରିନେବେ, ଫାଷ୍ଟରେ ଅଛି, ତାରି ଉପରେ କ୍ଲିକ୍ କରିନେବେ। ତ ତାକୁ ଏଇଭଳି ଲେନ୍ଥ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ର ଲେନ୍ଥ ଯେମିତି 30 ସେକେଣ୍ଡ ପାଖାପାଖି କିମ୍ବା ଯେତେ ସେକେଣ୍ଡ ରଖୁ ଚାହୁଁଛନ୍ତି ରଖିନେବେ। ଏଇଭଳି ରଖିସାରିଲା ପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ କ'ଣ କରିବେ ନା, ଏଠି ଲେୟାର ଦେଖିବାକୁ ମିଳିବ। ଲେୟାର ଉପରେ କ୍ଲିକ୍ କରିକି ପୁଣି ମିଡ଼ିଆ ଯିଏ ଦେଖିବାକୁ ମିଳିବ, ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତ ଆପଣ ଫଟୋ ଫାଷ୍ଟ ଚୁଜ୍ କରିନେବେ, ଯେକୌଣସି ଫଟୋ ଏଠି ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି। ତ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀ ଓପନ୍ ହେବ, ଫଟୋ ଚୁଜ୍ କରିନେବେ। ତ ଫାଷ୍ଟ ଫଟୋ ମୁଁ ଚୁଜ୍ କରିସାରିଛି। ତ ତା ଯେଉଁ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ସ୍କ୍ରିନସଟ୍ ଫିଟ୍ କି ଯାହା ବି ହେଉ, ଆମେ ଏଇଟା ଲାଷ୍ଟକୁ କରିବା। ତା ଲେନ୍ଥ ଜଷ୍ଟ ହାଲକା ବଢ଼େଇ ନେବେ। ବଢ଼ିଲା ପରେ 5 ସେକେଣ୍ଡ ପାଖାପାଖି ରଖିକି 6 ସେକେଣ୍ଡ ପାଖାପାଖି ପୁଣି ଏଠି କ୍ଲିକ୍ କରିକି ଲେୟାର ଯିବେ, ଆଉ ଗୋଟେ ମିଡ଼ିଆ ଥ୍ରୁ ଫଟୋ ଚୁଜ୍ କରିନେବେ। ଓକେ, ତ ସେଥିପାଇଁ ଏଠି ପୁଣି କ୍ଲିକ୍ କରିକି ଚୁଜ୍ କରିନେବା ଆଉ ଗୋଟେ ଫଟୋ। ତ ଏଇଠି ହେଲା ସେକେଣ୍ଡ ଫଟୋ, ତା ଲେନ୍ଥରେ ମଧ୍ୟ ଏଇଭଳି କିଛି କରିନେବା। ତ ୟାକୁ ମଧ୍ୟ ଏଇଭଳି କିଛି ଆଡ଼ଜଷ୍ଟ କରିବା ଏଠି। ତ ବର୍ତ୍ତମାନ ଏଇଭଳି ଆଡ଼ଜଷ୍ଟ ପରେ ଆମେ ଭଲସେ କରିନେବା, ବାସ୍ ଏତିକି କରିନେବା। କରିସାରିଲା ପରେ କ'ଣ କରିବା ନା, ଆଉ ଚାହିଁଲେ ଅଧିକ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି ତ ବି ୟା ଯେଉଁ ଲେନ୍ଥରେ ବଢ଼େଇକି ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୁଁ ଏତିକି ଫଟୋ ୟୁଜ୍ କରି ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଶିଖିଯାଆନ୍ତୁ, ତାପରେ ଆପଣ ଯେତେ ଫଟୋ ଲଗେଇକି ୟୁଜ୍ କରିବା ପାଇଁ ଚାହୁଁନ୍ତି କରିପାରିବେ। ତ ସେଥିପାଇଁ ଲେୟାର ଯିବା, ଲେୟାର ପରେ ମିଡ଼ିଆ ଯିବା ନେକ୍ସଟରେ। ତ ତାପରେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଦେଇଦେବି ଏଠି, ତ ସେ ଭିଡ଼ିଓ ମୁଁ ଏଠି ୟୁଜ୍ କରିନେଉଛି। ତ ଆପଣ କ'ଣ ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଟା ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍, ନହେଲେ ଆପଣ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ, ସେଠି ମିଳିଯିବ। ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ଇଫେକ୍ଟ ମେଟେରିଆଲ୍ ସବୁ ମିଳିଯିବ। ଓକେ, ତ ମିଡ଼ିଆ ଉପରେ କ୍ଲିକ୍ କରି ଫାଷ୍ଟ ମୁଁ ଗୋଟେ ଭିଡ଼ିଓଟା ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇ ରହିଲା ଗୋଟେ ଏଇଭଳି ଇଙ୍କ ଭିଡ଼ିଓଟା। ତ ୟାକୁ କ'ଣ କରିବା, ୟାକୁ ବର୍ତ୍ତମାନ ଏଇଭଳି ଜୁମ୍ କରିନେବା। ଜୁମ୍ କରିକି ସ୍କ୍ରିନ୍ ଭଲସେ ଫିଟ୍ କରିନେବା। ଓକେ, ଦେଖନ୍ତୁ, ଏଇ ସ୍କ୍ରିନ୍ ଫିଟ୍ ହେଇଗଲା। ତ ସ୍କ୍ରଲ୍ କରିନେବା। ସ୍କ୍ରଲ୍ କଲା ପରେ ଦେଖିବାକୁ ମିଳିବ ଆପଣ ଏଠି ବ୍ଲେଣ୍ଡିଂ ଅପସନ୍, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସ୍କ୍ରିନ୍ ଦେଖିବାକୁ ମିଳିବ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କୁ କ'ଣ କରିବେ, ଆପଣ ଯେଉଁ ଫଟୋ ଉପରେ କ୍ଲିକ୍ କରିଥିଲେ ଫାଷ୍ଟ, ମାନେ ଯେଉଁ ୟୁଜ୍ କରିଥିଲେ, ତ ସେଇଟାକୁ ଏଇଭଳି ଜୁମ୍ କରିକି ଆଡ଼ଜଷ୍ଟ କରିବାର ଅଛି ଭିତରେ। ଓକେ, ଏଇଭଳି ଆଡ଼ଜଷ୍ଟ ହେଇଗଲା। ତାପରେ ପୁଣି ନେକ୍ସଟ ଫଟୋ ଏଠି ଆରମ୍ଭ ହେଉଛି। ତ ସେ ଅନୁସାରେ ନେକ୍ସଟ ଫଟୋକୁ ମଧ୍ୟ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ଫଟୋ ଯୁଆଡ଼େ ବି ଥାଉ, ଆମେ ଆପଣମାନେ ଏଇଭଳି ଭଲସେ ଏଠି ଆଡ଼ଜଷ୍ଟ କରିନେବେ ଏଇଭଳି ୟୁଜ୍ କରିକି। ଓକେ, ଏଇଭଳି ଦେଖିବାକୁ ମିଳିବ। ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ପୁଣି ଯିଏ ଲେୟାର ହେଲା ପରେ ତ ଏଠି ଆପଣ ଦେଖିବାକୁ ମିଳିବ ଟେକ୍ସଟ ଅପସନ୍, ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଯାହା ଯେମିତି ଆପଣ ବନେଇବା ପାଇଁ ଚାହୁଁନ୍ତି ଷ୍ଟାଟସ୍ ଭିଡ଼ିଓ, ମାନେ ବାର୍ଥଡେ ଯାହା ପାଇଁ କିମ୍ବା ଯାହା ନାଁରେ, ତ ସେଥିପାଇଁ କ'ଣ ନା ଆପଣ ଲେଖିନେବେ ଏଠି ନାଁଟା। ଓକେ, ତ ବର୍ତ୍ତମାନ ଆପଣ ଯାହା ବି ଚାହୁଁନ୍ତି ନାଁ ଲେଖିବା ପାଇଁ, ତ ମୁଁ ଲେଖିନେବି। ତ ବର୍ତ୍ତମାନ ମୁଁ ଦେଖିଦେଉଛି ଏଇଭଳି କିଛି ବଡ଼ ବଡ଼ ଲେଟର୍ ଲେଖିବେ ଏଇ। ତ ୱାଇ, ତାପରେ ଏଇଟା ଇଣ୍ଟର ଦେବେ, ଇଣ୍ଟର ଦେବେ, ଏଇଭଳି ଲେଖିବେ। ଓକେ, ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ହ୍ୱାଇଟ୍ ଦେଖିବାକୁ ମିଳୁଛି, ହ୍ୱାଇଟ୍ ଉପରେ କ୍ଲିକ୍ କରିନେବେ। ବ୍ଲାକ୍ କରିନେବେ ଏଟାକୁ। ବ୍ଲାକ୍ କଲା ପରେ ୟାକୁ ଜୁମ୍ କରିନେବେ। ଠିକ୍ ଅଛି ନା ସ୍ପେଲିଂଟା? ଓକେ, ଏଇଭଳି କରିନେବେ। ଏ ଯିବେ, ଏ ଗଲା ପରେ ଆପଣ ଦେଖିବାକୁ ମିଳୁଛି ଯେଉଁ ଫଣ୍ଟ ଦେଖିବାକୁ ମିଳିବ, ଏ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ବହୁତ ସାରା ଏଠି ଫଣ୍ଟ ଦେଖିବାକୁ ମିଳିବ। ଓକେ, ତ ଆପଣ ଯେଉଁ ସେକେଣ୍ଡରେ କ୍ଲିକ୍ କରିନେବେ। ତାପରେ ଏଠି ଯେଉଁ ଲାଷ୍ଟର ସେକେଣ୍ଡଟା ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଭଳି ଦେଖିବାକୁ ମିଳିବ। ତାକୁ ଭଲସେ ଆଡ଼ଜଷ୍ଟ କରିନେବେ ଏଇଭଳି କିଛି। ଓକେ, ଏଇଠି ଆଡ଼ଜଷ୍ଟ କରିନେବେ। ଯାହା ନାଁଟି ଲେଖିବା ପାଇଁ ଚାହୁଁନ୍ତି, ମୁଁ ଆପଣଙ୍କୁ ଦେଖିଥିଲି ଏମିତି, କିନ୍ତୁ ନାଁଟା ଲେଖିଦେବେ ଆପଣମାନେ। ଓକେ, ବାସ୍ ଏଇଭଳି କରିନେବେ। କରିସାରିଲା ପରେ ପୁଣି ଆପଣ ଯେ ଲେୟାର, ତାପରେ ଟେକ୍ସଟ ବି ଏଠି ଆପଣ ଲେଖିନେବେ happy birthday. Okay, first happy ଲେଖିନେବେ, okay ଉପରେ କ୍ଲିକ୍ କରିନେବେ। ୟାକୁ ଫାଷ୍ଟ ବ୍ଲାକ୍ଟା ଚୁଜ୍ କରିନେବେ, ଜୁମ୍ କରିକି ଏଠି ୟୁଜ୍ କରିନେବେ ଏଇଭଳି। ଓକେ, ଏଠି ୟୁଜ୍ କରିନେଲା ପରେ ଆପଣଙ୍କୁ ଭଲସେ ୟୁଜ୍ କରିବା ପାଇଁ ସୁବିଧା ହେବ। ଓକେ, ଏଇଟା ଏମିତି ଲେଖିନେବେ, ଛୋଟ ନେବେ। ତାପରେ ଏହାକୁ କ'ଣ କରିନେବେ, ଡୁପ୍ଲିକେଟ୍ କରିନେବେ, ନହେଲେ ଆଉ ଥରେ ବାଥରେ ଲେଖିପାରିବେ। ତ ମୁଁ ଡୁପ୍ଲିକେଟ୍ କରିନେଉଛି, ତାକୁ ଏଠି ଅଲଗା କରିନେଉଛି। ଏଇଠି ଦେଖିବାକୁ ମିଳିବ ପୁଣି ଏଡ଼ିଟ୍ ଅପସନ୍, ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଏହାକୁ କଟ୍ କରିକି ସ୍ପେଲିଂ ଠିକ୍ ଲେଖିନେବେ। ତ ଓକେ ଉପରେ କ୍ଲିକ୍ କରିନେବେ। ଏଇଟା କଲା ପରେ ଆପଣ ଯେଉଁ ପୁଣି ଯେଠି ଯେଉଁ ଫଣ୍ଟ ଯିବେ, ଫଣ୍ଟ କଲା ପରେ ଆପଣ ଅଲଗା କୌଣସି ଫଣ୍ଟ ଏଠି ୟୁଜ୍ କରିନେବେ, ଯେମିତି ଏଇଟା। ଓକେ, ଏଇଟା ମସ୍ତ ଲାଗୁଛି। ତାର ଏ ଯେଉଁ ହାପିଟାକୁ ଆପଣ କ'ଣ ନା ରେଡ଼୍ କଲର୍ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ତା ଲେନ୍ଥରେ କ'ଣ ନା ସବୁ ଯାହା ଟେକ୍ସଟ ଲେଖିଲେ କିମ୍ବା ଯାହା ଫଟୋ ୟୁଜ୍ କଲେ ଏଣ୍ଡ ପର୍ଯ୍ୟନ୍ତ କରିନେବେ ତା ଲେନ୍ଥଟାକୁ। ଓକେ, ତାପରେ ଏଇଟାକୁ ଭଲସେ ଜୁମ୍ କରିନେବେ, ମାନେ ଭଲସେ ଆଡ଼ଜଷ୍ଟ କରିନେବେ ଏଠି ଏଇଟାକୁ ମଧ୍ୟ, ତା ସହିତ ଏଇଟାକୁ ମଧ୍ୟ ଭଲସେ ଆଡ଼ଜଷ୍ଟ କରିନେବେ। ଏଇଠି ମୁଁ ରଖିନେଉଛି, ଆପଣଙ୍କ ଅନୁସାରେ ଆପଣ ଭଲସେ ରଖିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଠି ଦେଖିବାକୁ ମିଳିବ। ଓକେ, ତ ନେକ୍ସଟ କ'ଣ ନା ଲେୟାର ଯିବେ, ଲେୟାର ମିଡ଼ିଆ ଯିବେ, ଆଉ ଗୋଟେ PNG ଦେଇଦେବି। ତ ସେ PNG ଏଠି ୟୁଜ୍ କରିବା ପାଇଁ ପଡ଼ିବ ଲେୟାର ଥ୍ରୁରୁ। ତ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ମିଡ଼ିଆ ଉପରେ କ୍ଲିକ୍ କରି PNGଟା ଫାଷ୍ଟ ଚୁଜ୍ କରିନେବେ। ତ ଦେଖ, ଏଇଟା ହେଲା PNG। Okay, ତ ମୁଁ ଚୁଜ୍ କରିସାରିଛି। ତ ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଫାଷ୍ଟ ଆସିଲା ପରେ ଦେଖିବାକୁ ମିଳିବ ରୋଟେଟ୍ ମିରର, ରୋଟେଟ୍ ଉପରେ କ୍ଲିକ୍ କରିନେବେ, ଫାଷ୍ଟ ଚୁଜ୍ କରିନେବେ ଏଇଟାକୁ। ଓକେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ କ'ଣ କରିବେ ନା ଆପଣ ଦେଖିବାକୁ ମିଳିବ ଏଠି ବ୍ଲେଣ୍ଡିଂ ଅପସନ୍, ସେଠି କ୍ଲିକ୍ କରିନେବେ। ତ ଏଠି ଫାଷ୍ଟ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଓକେ, ଆମେ ଏଠି ହ୍ୱାଇଟ୍ ସ୍କ୍ରିନ୍ ହଟାଇବାର ଅଛି, ତ ମଲ୍ଟିପ୍ଲାଏ ଆଉ ବ୍ଲାକ୍ ସ୍କ୍ରିନ୍ ହଟାଇବା, ତ ଆପଣ ସ୍କ୍ରିନ୍ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତ ଏଇଟାକୁ ଜୁମ୍ କରିନେବେ, ଏଇଭଳି କିଛି ଏଠି ୟୁଜ୍ କରିନେବେ, ଏଇଭଳି କିଛି। ଓକେ, ଏଇଭଳି କିଛି ମସଲା ଦେଖିବା ପାଇଁ କରିନେବେ। ଓକେ, କରିସାରିଲା ପରେ ବର୍ତ୍ତମାନ ଏଇଭଳି କିଛି ଭଲସେ ୟୁଜ୍ କରିନେବେ। ତାପରେ ଫାଷ୍ଟକୁ ଆସିଛି ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଏଠି ୟୁଜ୍ କରିବାର ଅଛି ମିଡ଼ିଆ ଥ୍ରୁରୁ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଅଲରେଡ଼ି ମଧ୍ୟ ବହୁତ ସାରା ଇଫେକ୍ଟ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆପଣ ଯେଉଁଟା ଭଲ ଲାଗେ ଏଠି ୟୁଜ୍ କରିନେବେ। ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି ଇଫେକ୍ଟ ଭିଡ଼ିଓ। ତ ଏଇ ରହିଲା ଇଫେକ୍ଟ ଭିଡ଼ିଓ। ଏହାକୁ ଜୁମ୍ କରିକି ଏଇଭଳି କିଛି ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ଫାଷ୍ଟ କଲା ପରେ ସ୍କ୍ରଲ୍ କରିନେବେ, ଦେଖିବାକୁ ମିଳିବ ଆପଣଙ୍କୁ ଏଠି ବ୍ଲେଣ୍ଡିଂର ଅପସନ୍। କ୍ଲିକ୍ କଲା ପରେ ଏଠି ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ଦେଖନ୍ତୁ ପୁଣି କେଉଁଠି କଲରଫୁଲ୍ ମସ୍ତ ଲାଗୁଛି ଏଇଭଳି କିଛି। ଓକେ, ଏଇଭଳିଟା କରିନେବେ, ମସ୍ତ ଲାଗିବ। ୟା ଯେଉଁ ଅଡ଼ିଓଟା ଅଛି, ଯେକୌଣସି ଅଡ଼ିଓ ଥାଉ ମଧ୍ୟ ମ୍ୟୁଟ୍ କରିନେବା, ବ୍ୟାକ୍ କରିନେବା। ଓକେ, ଏଥିରେ ଆମେ କିଛି ବି କୌଣସି ପ୍ରକାର ଅଡ଼ିଓ ବି ୟୁଜ୍ କରିନାହିଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ଆପଣ ଯେ ଅଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓଟା ଫାଷ୍ଟ ୟୁଜ୍ କରିବା ପାଇଁ ଅଡ଼ିଓ ଉପରେ କ୍ଲିକ୍ କରିନେବେ, ଦେଖିବାକୁ ମିଳିବ ଅଡ଼ିଓ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଫାଇଲ୍ରୁ ଯେକୌଣସି ଅଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ତ ମୁଁ ଅଡ଼ିଓଟା ଚୁଜ୍ କରିନେଉଛି। ତ ଦେଖନ୍ତୁ, ମୁଁ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଫାଇଲ୍ ମ୍ୟାନେଜରୁ ଅଡ଼ିଓଟା ମୁଁ ୟୁଜ୍ କରିସାରିଛି। ଏଠି ଦେଖିବେ, ଏଇପରି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ ଆସିଯିବ, କ୍ଲିକ୍ କରିନେବେ, ଏଇଟାକୁ ଏଇଭଳି ଦେଖିବାକୁ ମିଳିବ। ଅଡ଼ିଓ ଆଡ଼୍ କରିସାରିଲା ପରେ ଆପଣ ଭଲସେ ୟୁଜ୍ କରିନେବେ। ତାପରେ ଚାହୁଁନ୍ତୁ ଲେନ୍ଥ ବଢ଼ାଇବା ପାଇଁ ତ ବି ବଢ଼ାଇ ପାରିବେ ଏଇଭଳି କିଛି। ଓକେ, ଯେମିତି ଫାଷ୍ଟ କହିଥିଲି, ୟା ଲେନ୍ଥ ବଢ଼େଇ ନେବେ। ତାପରେ ଯେତେ ଗୁଡ଼ିଏ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ, ଏଇଭଳି କିଛି କରିନେବେ। ତ ଏଠି ଯେଉଁ ମୁଁ ଲେଖିଲି your name, ତ ତା ଜାଗାରେ ଆପଣ ନିଜ ନାଁ ଲେଖିନେବେ, କରିନେବେ। ଆରେ ତୀର ଚିହ୍ନ ଉପରେ କ୍ଲିକ୍ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିନେବେ, ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ମଧ୍ୟ ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।